The illustration, it provide insert a picture from various location such as file, clip art and smart art gallery. ତ ଆମେ କୋଉଠୁ କୋଉଠୁ ଆଣିପାରିବା? ଆମେ ଫାଇଲରୁ ଆଣିପାରିବା, କ୍ଲିପ୍ ଆର୍ଟ ଆଉ ସ୍ମାର୍ଟ ଗ୍ୟାଲେରୀରୁ ଆଣିପାରିବା। ଓକେ, ତ ଏଇଟା ମୁଁ ଏକ୍ସେଲଟା ଓପନ କରୁଛି, ଦେଖିବା ଏବେ। ଇନସର୍ଟ କୁ ଯିବା। ଇନସର୍ଟ ଟ୍ୟାବରେ ଏଇଟା ହଉଛି ଇଲଷ୍ଟ୍ରେସନ ଲେଖା ହେଇଛି। ଏଇ ଇଲଷ୍ଟ୍ରେସନ ଅଣ୍ଡରରେ ଆମେ କଣ କରିପାରିବା ନା ପିକ୍ଚର ଆଡ କରିପାରିବା, କିଛି ଅନଲାଇନ ପିକ୍ଚର ବି ଆଡ କରିପାରିବା। ଯଦି ଇଣ୍ଟରନେଟ କନେକ୍ସନ ତୁମର ଅଛି, ତମେ ଏଠି ଅନଲାଇନ ଏଠି ପିକ୍ଚର ଆଡ କରିପାରିବ। ଡିଫାଇନ କରିବି। ସପୋଜ କିଛି ଗ୍ରାଫ ମୁଁ ଆଡ କରିବି। ତ ଏକ୍ସେଲ ଡାଟା ଆନାଲିସିସ୍ ପାଇଁ ଗ୍ରାଫର କାମ ରହିବ। ଦେଖ, ଏଠି ଆମର ପିକ୍ଚର ଆସିଲା। ଆମର ଏକ୍ଜିଷ୍ଟିଂ ଯଦି ପିକ୍ଚର ଅଛି, ସେ ପିକ୍ଚରକୁ ନେଇକି ଏଠି ବନେଇ ପାରିବା। ବୁଝିଲ? ଏଟାକୁ ଆମେ ଫର୍ମାଟ ବି କରିପାରିବା। ଓକେ, ତ ଏଇ ୱେରେ ଇଲଷ୍ଟ୍ରେସନରେ ଆମେ କିଛି ପିକ୍ଚର ମ୍ୟାପ୍ ଏଠି ଆଡ୍ କରିପାରିବା। ଏଇଟା କାହା ଅଣ୍ଡରରେ ରହିଛି? ଏଇଟା ଇଲଷ୍ଟ୍ରେସନ ଅଣ୍ଡରରେ ରହିଛି। ଏଠି ଆମେ
ସାର୍, ଆପଣ ଯୋଉ ପିକ୍ଚର ଫର୍ମାଟ ଟା ଦେଖେଇଲେ ସେଇଟା କୋଉଠି ଅଛି?
କୋଉଟା? ପିକ୍ଚର ଫର୍ମାଟ।
ସେଟାକୁ ଫର୍ମାଟ।
ପିକ୍ଚରଟାକୁ ସିଲେକ୍ଟ କଲେ ଅଟୋମେଟିକ ତମର ଫର୍ମାଟ ଅପସନ ଆସିବ ଏଇଟା, ବୁଝିହେଲା? ତ ଏଠି ତମେ ଯୋଉ ବି ଫର୍ମାଟ ଚାହିଁବ ଦେଇପାରିବ। ପିକ୍ଚରଟାକୁ ସିଲେକ୍ଟ କରିବାକୁ ପଡିବ।
Okay sir.
Okay, ତାପରେ ଏଇଟା ଲେଖ ଇଲଷ୍ଟ୍ରେସନଟା। It provide a option to insert a picture From various location such as a file, and clip art. Okay, ତାପରେ ହଉଛି apps। ଏଠି ଆଉ ଜିନିଷ ଅଛି, ଇଲଷ୍ଟ୍ରେସନରେ ପଢେଇ ଦିଏ। ଏଠି ଆମେ ଇନସର୍ଟ କୁ ଯିବା, ଗୋଟେ ପିକ୍ଚର ଗୋଟେ ଗଲା, ଆମେ ଏଠି ଗ୍ରାଫ ବି ଆଡ କରିପାରିବା। ତାପରେ ଏଇଟା ଲେଖ, ଆପ୍ସଟା ଲେଖ ଓପନ। ସୋ apps କଣ କରେ ନା, it provide a different option to insert the apps to a worksheet. Worksheet ରେ ଯଦି ଆମେ କିଛି different apps ତାକୁ ଆମେ insert କରିବାକୁ ଚାହୁଁଛେ, ତ ଏଠି ଆମେ apps ରେ insert କରିପାରିବା। ତାପରେ ହଉଛି ଦେଖ, ଡିଫରେଣ୍ଟ apps ମାନେ ମାଇକ୍ରୋସଫ୍ଟର ଯାହା ଯାହା apps ଅଛି ଆମେ ଏଠି ଇନସର୍ଟ କରିପାରିବା। ଗୋଟେ ମିନିଟ। ଓକେ, ଏବେ ଦେଖ, ମୁଁ ଆଉ ଥରେ ଯାଉଛି, ଇନସର୍ଟ କୁ ଯିବା, ଇନସର୍ଟରେ ପିକ୍ଚର ତମକୁ ଦେଖିଲେ ଏଠି ଆମେ ସେପ୍ ସବୁ ଆଡ୍ କରିପାରିବା, ଡିଫରେଣ୍ଟ ସେପ୍ ସବୁ ଦେଇପାରିବା। ସପୋଜ ମୁଁ ଏଠି ଗୋଟେ ସେପ୍ ନଉଛି ଏଇ ପାଖରେ, ଏଟା ଫର୍ମାଟ, ସେମିତି ଫର୍ମାଟ ଅପସନ୍ ଆସିବ। ସେପ୍ ଇଫେକ୍ଟ ଆମେ ଦେଇପାରିବା, ଯେମିତିକି ୱାର୍ଡରେ ଥିଲା। ଏଠି ଆମେ ଇନସର୍ଟ କରିବା କ'ଣ? Edit text. Edit text ମାରିଲେ ଆମେ ଏଠି କିଛି ଲେଖିପାରିବା। Data of month of May, ଏଟା ମେ ମାସର ଇନଫର୍ମେସନ ରହିଲା। ଏଟା ସିଲେକ୍ଟ କଲେ, ସିଲେକ୍ଟ କରିକି ଏଟା ହୋମକୁ ଆମେ ଆସିବା, ଏଟା ମଝିରେ ଏଇଟା ପାର୍ଟ କଲେ। ତ ଏଇ ଯୋଉ ୟେଲୋ କଲର ଯୋଉ ପାର୍ଟ ଅଛି, ଆକୁ ଆମେ ଡ୍ରାଗ କଲେ ବା ଏଇ ଯୋଉ ଏଇ ଆରୋ ମାର୍କ ଅଛି, ସେପ୍ର ଷ୍ଟାଇଲ ସବୁ ଚେଞ୍ଜ ହେବ। ଏଇଟା ଦେଖ, ଏଇଟା କେମିତି ଆସିଲା। ଏଇଟା ଚେଞ୍ଜ କଲେ ଚେଞ୍ଜ ହେଇଗଲା ପୁଣି ରେକ୍ଟାଙ୍ଗଲ। ତା କଲର ବି ଆମେ ଚେଞ୍ଜ କରିପାରିବା। ଏଟା କ୍ଲିକ୍ କରିବ, କ୍ଲିକ୍ କଲା ପରେ ଫର୍ମାଟ ଅପସନ୍ ଆସିବ। ଫର୍ମାଟ ଅପସନ୍ ଆସିଲା ପରେ ସେପ୍ର ଆଉଟଲାଇନ୍ ଆମେ ଦେଇପାରିବା, ରେଡ୍ କଲର, ସେପ୍ ଫିଲ୍, ସେପ୍ର କଲର କ'ଣ ରହିବ, ଆମେ ଡିଫରେଣ୍ଟ କଲର ଏଠି ଦେଇପାରିବା। ଏଠି ରହିଲା ତାର ହେଡିଂ, ତମେ ଏଠି ଯାହା ଡାଟା ଚାହିଁବ ଏଠି ଦେଇପାରିବ। ଏମିତି ଭେରାଇଟି ଅଫ୍ ଆମର ଅଛି। ଇନସର୍ଟ ଅଣ୍ଡରରେ ସେପ୍ ରହିଲା, ଏଟା ଆଉ ଟିକେ ଭଲ ଡିଜାଇନ ତମେ କରିପାରିବ। ଏଇଟା ସେପ୍ ଆଉଟଲାଇନ୍ ରହିଲା। ଓକେ, ତ ଏଇଟା ବି ସେମିତି ତମେ ଦେଇପାରିବ। ଏଇଟା ହେଲା ଆମେ ଇନସର୍ଟ ଅଣ୍ଡର ଏଇଟା ପାଇଲେ। ଆଉ ଏଠି ଅଛି ସ୍କ୍ରିନସଟ୍, ଆମେ ସ୍କ୍ରିନସଟ୍ ବି ନେଇପାରିବା। ଯେମିତିକି ମୋବାଇଲରେ ତୁମେ ସ୍କ୍ରିନସଟ୍ ନେଉଛ, ଏଠି ସ୍କ୍ରିନସଟ୍ ନେଇକି ବି ଆମେ ଇନସର୍ଟ କରିପାରିବା। ସ୍କ୍ରିନ୍ କ୍ଲିପିଂ, ତ କୋଉ ଜାଗାରେ ତମ ସ୍କ୍ରିନସଟ୍ ଦରକାର, ଏଟା ଡ୍ରାଗ୍ କରିବ, ମାଉସରେ ଲେଫ୍ଟ କ୍ଲିକ୍ କରିକି ଡ୍ରାଗ୍ କରିବ। ଓକେ, ତ ଯୋଉ ବି ସ୍କ୍ରିନସଟ୍ ଆସିବ ଡ୍ରାଗ୍ କରିକି ତମେ ଏଠି ଇନସର୍ଟ କରିପାରିବ। ସେଠି ଆମେ ଯୋଉ ସ୍କ୍ରିନସଟ୍ରେ ଯାଇକି ସେଟା କ୍ଲିପ୍ ନେଲେ ଯୋଉ ଯେତିକି ତମ ଦରକାର, ଆମେ ଯେମିତିକି ମୋବାଇଲରେ ସ୍କ୍ରିନସଟ୍ ନେଲେ ଫୁଲ୍ ସ୍କ୍ରିନସଟ୍ ରେକ୍ଟାଙ୍ଗଲ ନେଉଛି ବା କ୍ରପ୍ ନେଉଛି, ତ ଆମେ ଏଠି ସେମିତି ଏଠି କ୍ରପିଂ ବି କରିପାରିବା। ତ ଯେତିକି ପାର୍ଟ ଆମର ଦରକାର ପିକ୍ଚର, ଆମେ ସେଇ ୱେରେ ପିକ୍ଚର ନେଇପାରିବା। ଏଇଟା ହେଲା ସ୍କ୍ରିନସଟ୍। ତାପରେ ରହିଲା ଆମର ଚାର୍ଟ। ଦେଖ, it provide a option, chart under ଲେଖ, it provide a option to insert several type of charts in worksheet.
Sir, ଆମେ କୋଉଠି ବି ଧର ଲେଫ୍ଟ କ୍ଲିକ୍ କରି ଡ୍ରାଗ କରିକିରି ତାକୁ ସ୍କ୍ରିନଶଟ ନେଇପାରିବା?
ତମର ଯେତେବେଳେ ସ୍କ୍ରିନସଟ୍ ନବ, ଯୋଉ ବି ପାର୍ଟ ଦରକାର, ତମେ ଯେତିକି ଡ୍ରାଗ୍ କରିବ ସେତିକିରେ ଆସିବ।
Okay sir.
ତାପରେ ଆମେ ଯିବା ଆପ୍ସ ଅଣ୍ଡରକୁ। ଆପ୍ସ ଫର the office, ମାନେ ଯୋଉ ଯୋଉ ଆପ୍ସ ଦରକାର। Insert a app into your document to use the enhance your work, office work ପାଇଁ ତ ଯେକୌଣସି ଆପ୍ ସବୁ ଅଛି related to the MS Office. ଆମେ ଅଲଗା ଆପ୍ ଯେମିତି ହ୍ୱାଟ୍ସଆପ୍ ଏସବୁ କରିପାରିବାନି। ଆମେ ଏଠି ସର୍ଚ୍ଚ କରିବା, ମାନେ ନିଜର ଗୋଟେ ଆକାଉଣ୍ଟ, ମାଇକ୍ରୋସଫ୍ଟ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ସେଠି ଆମେ ଦେଖିବା ଯେ କ'ଣ କ'ଣ ଆପ୍ ସବୁ ଅଛି। ଏଟା ଯେମିତିକି ଆମର ହ୍ୱାଟ୍ସଆପ୍ ଏସବୁ ରହିବନି। ତାପରେ ହେଉଛି ଆମେ ଚାର୍ଟ ଇନସର୍ଟ କରିବା।
ସାର୍। ସାର୍, ଆମେ MS Excel ଆଉ ୱାର୍ଡରେ ଯାହା ସବୁ ବନେଇଥିବା, ତାକୁ ଆମେ ଫୋଲ୍ଡରରେ ସେଭ୍ କରିକି ରଖିପାରିବା?
ହଁ, ସବୁ ଫାଇଲ୍ସ ଗୁଡାକ ହିଁ ଫୋଲ୍ଡରରେ ଷ୍ଟୋର ହବ, ବୁଝିହେଉଛି? ତ ଏବେ ଆମେ ଇନସର୍ଟ, ମୁଁ ଗୋଟେ ଚାର୍ଟ ବନେଇବି। ସପୋଜ ଗୋଟେ ନର୍ମାଲ ଚାର୍ଟ ନଉଛି, ଏଇ ଚାର୍ଟଟା ନେବି। ମୁଁ ଆଉ ଗୋଟେ ଟ୍ୟାବ୍ ନଉଛି, ଜଣା ପଡୁନି। ଆଉ ଗୋଟେ ୱାର୍କସିଟ୍ ଏଇଟା ଦେଖୁଛି। ଓକେ, ଏଠି ଦେଖ, ଇନସର୍ଟ ଅଣ୍ଡରରେ ଧର ତମକୁ ଦିଆଯିବ ଯେ ଗୋଟେ କମ୍ପାନୀରେ କାମ କରୁଛ, ସେ କହିବ ଯେ ମୋର ଫିନାନ୍ସିଆଲ ପରଫର୍ମାନ୍ସ ଷ୍ଟାଟସଟା ଦେଖ। ଏଲିମେଣ୍ଟଟା ଦେଖଉନି। ଏଠି ମୁଁ ପାସ୍ କରୁଛି ସପୋଜ ସିରିଏଲ ନମ୍ବର। ଏଇ ଡାଟା ଗୁଡାକ ଯୋଉଟା ଲେଖୁଛି, ୟାକୁ ଲେଖିକି ରଖିବ। Country, production.
Sir, country ପାଖରେ ଏନ୍ ଟା ଛାଡି ଦେଇଛନ୍ତି।
Serial number 1, country ହେଲା ଇଣ୍ଡିଆ, ପପୁଲେସନ, ପ୍ରଡକ୍ସନ ସପୋଜ ମୁଁ ଲେଖିଲି 90, 80, Russia suppose 93. ତ ରାଣ୍ଡମଲି ମୁଁ କିଛି ଭ୍ୟାଲୁ ଏଠି ଦେଲି, ତାକୁ ମୁଁ ଟାବୁଲାରରେ ପକେଇ ଦଉଛି। All border. ଏଠି ଦେଖ, ଏଠି ମୁଁ ଯେତେବେଳେ 3D କଲମ ମାରିବି, ଏଠି ଚାର୍ଟକୁ ଯିବି, 3D କଲମ ଦେଖ, ଅଟୋମେଟିକ ଚାର୍ଟ ଆସିଗଲା। ବାଇ ଡିଫଲ୍ଟ ସେ ନେଇଗଲା 100 ଟାକୁ ଗୋଟେ ସ୍କେଲ ନେଲା, ତାପରେ ଏଇ ଟାଇପର ଆସିଲା। ସେଠି ଫର୍ମାଟ ଅଣ୍ଡରରେ ତମେ କୋଉ ଡିଜାଇନ ତମେ ଦେଖିବାକୁ ଚାହୁଁଛ, ଯୋଉ ଡିଜାଇନ କରିବ ସେଇ ଡିଜାଇନ ଏଠି ଆସିବ। ବହୁତ ସାରା ଡିଜାଇନ ଅଛି, ତମେ ଦେଇପାରିବ। ନମ୍ବର ଅଫ ଡିଜାଇନ, ଫର୍ମାଟରେ ବି ତମେ କଲର ଦେଇପାରିବ। ଡିଫରେଣ୍ଟ କଲର ଅଛି, ଯୋଉ ନମ୍ବର୍ସ ଗୁଡାକର ଯୋଉ ଅଛି। ଓକେ, ତ ଏଇ ଟାଇପର ଆମେ ଫର୍ମାଟ ୟା ଅଣ୍ଡରରେ ଦେଇପାରିବା।
ସେ ଯୋଉ ଚାର୍ଟର ଯୋଉ ବକ୍ସଟା ହେଇଛି, ତାର ବି କଲର ଚେଞ୍ଜ କରିହବ?
ନାଇଁ, କଲର ଏଇଠି ତମେ ଯାହା ଚେଞ୍ଜ କରିବ, ତା ଡିଜାଇନ ଅଣ୍ଡରରେ ତମେ ଚେଞ୍ଜ କରିବ, ବୁଝିହଉଛି? ଏଇଟା ଏଇଠି ଆସୁଛି ଦେଖ, ଏଇ ଯୋଉ ଏଇଠି ଯୋଉ ସାଇଡରେ ଯୋଉ ଅଛି, ଏଇଠି ଯାହା ତମେ ଚେଞ୍ଜ କରିପାରିବ। ଏଠି କଲର ଅଛି, ବୁଝିହେଲା? ଏଠି ସବୁ ଡିଫରେଣ୍ଟ କଲର ଅଛି। କୋଉଠି? ଏଇ ସାଇଡରେ।
ବୁଝିହେଲା? ତ ଏଇ ସାଇଡରେ ତମେ ଯାହା କଲର ଅଛି ଚେଞ୍ଜ କରିପାରିବ।
ତାର ଯୋଉ ତଳ ଅପସନ ଟା, ସେଇଟା କଣ? ବ୍ରଶ ର ତଳଟା।
ଫିଲ୍ଟରିଂ କରିବ। ଫିଲ୍ଟରିଂ ଅଛି, ଆଗକୁ ପଢିବ। ଫିଲ୍ଟରିଂ ମାନେ ଆମକୁ କୋଉ ଡାଟା ଦେଖିବାର ଅଛି। ମୁଁ ସିରିଜ ଲେଖିଲେ ସିଲେକ୍ଟ ଅଲ୍ ପ୍ରଡକ୍ସନ, ତ କ୍ୟାଟେଗୋରୀ ମୁଁ ଦେଖିବାର ଅଛି, ତ ମୁଁ କେବଳ ଏଠି ଇଣ୍ଡିଆର ଦେଖିବି, ତ ଇଣ୍ଡିଆର ଖାଲି ଦେଖେଇଲା, ଆଉ ସବୁ ହାଇଡ୍ ହେଇଗଲା। ହେଲା, ସିଲେକ୍ଟ ଅଲ୍ ତ ସମସ୍ତଙ୍କୁ ଦେଖେଇଲା। ତମେ ଏଠି ଫିଲ୍ଟରରେ ନେଲ ପ୍ରଡକ୍ସନ, ଏଠି ତମେ କ୍ୟାଟେଗୋରୀରେ ଇଣ୍ଡିଆର ଦେଖିବାର ଅଛି, ଚାଇନାର ଦେଖିବାର ଅଛି। ବୁଝିହେଲା? କେବଳ ଇଣ୍ଡିଆ ଆଉ ଚାଇନାର ଦେଖିଲା, ଆଉ ସବୁ ହାଇଡ୍ କରିଦେଲା।
Yes sir, ବୁଝିଲି।
ତ ତମେ ଏଇ ଅନୁସାରେ ବି ଫିଲ୍ଟରିଂ କରିପାରିବ। ଯାହାର ଇନଫର୍ମେସନ ତମର ଦେଖିବାର ଅଛି, ଏଟା ଫିଲ୍ଟର ଅଣ୍ଡରରେ କରିପାରିବ। ସିଲେକ୍ଟ ଅଲ୍ କଲେ ସମସ୍ତଙ୍କୁ ଦେଖିବ। ବୁଝିଲା?
Yes sir.
ଆଜ୍ଞା ସାର୍।
ଆଜ୍ଞା sir.
Then next is ଏଇଟା ବି ଗୋଟେ ଚାର୍ଟ ଅଛି। ଏଇ ଚାର୍ଟ ଚୁଜ୍ କରିକି ଆ ଦେହରେ ବେସିକାଲି ଆମେ ଏ ସ୍କାଟର୍ଡ ଚାର୍ଟରେ କ'ଣ ଦେଖିପାରିବା? ଧର କୋଉ ଜାଗାରେ କେତେ ଧର ପେସେଣ୍ଟ ଅଛନ୍ତି, ଆମେ କରୋନା ପେସେଣ୍ଟ ଯୋଉଟା ଆମେ କହୁଛୁ, ଏଇଟା ସ୍କାଟର ଚାର୍ଟ ବି ଦେଖିପାରିବା। ଏଇଟା ଧର 90ରେ ଅଛି, ଏଇଟା ସ୍କାଟର ଚାର୍ଟ, ଏଇଟା ଆପ୍ରୋକ୍ସିମେଟ 95, ଏଇଟା ସ୍କାଟର ଚାର୍ଟ କହନ୍ତି। ଆଉ ଯେମିତି ଚାହିଁବ ଚାର୍ଟଟା ଦେଖିପାରିବ। ଏଠି ଆଉ ଗୋଟେ ଚାର୍ଟ ଅଛି, ତ ଡିଫରେଣ୍ଟ ଚାର୍ଟ, ସେମ୍ ଡାଟାକୁ ନଉଛି, ମୁଁ ଚାର୍ଟ ଦେଖିପାରିବି। ଏରିଆ ୱାଇଜ ବଢିଲା, ଚାଇନାରେ ଟିକେ ବଢିଛି, ଏଠି ୟୁଏସ୍ଏ ଏଠି କମିଲା, ପୁଣି 93 ଏଠି ବଢିଲା, ପୁଣି କମିଗଲା 75। ଓକେ, ଯୋଉଟା ଭୂଭାଗ କହନ୍ତି, ମାନେ ଇନ ଜୋଗ୍ରାଫିକରେ କେତେ ଲ୍ୟାଣ୍ଡର ଏରିଆ ସବୁ କମ୍ପାରିଜନ ଯଦି କରିବାର ଅଛି, ତ ଏଇ ଥ୍ରୁରେ ଆମେ କରିପାରିବା। ବୁଝିହେଲା?
Yes sir.
Utkalika, ବୁଝି ହଉଛି? ସ୍ମୃତି, ବିଜୟ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଟା ସେମ୍ ଡାଟା ରହିଲା। ଆଉ ଗୋଟେ ହଉଛି ପାଇଭଟ ଚାର୍ଟ।
ପାଇଭଟ ଟେବଲ ଗୋଟେ ଅଛି, ପାଇଭଟ ଚାର୍ଟ ଅଛି। ଏଇଟା ଆଉ ଟିକେ ଇନଫର୍ମେସନ ଦେଇକି ଏଇଟା ତମକୁ ବତେଇବି। ଚାର୍ଟ, ଓକେ। ତ ଏଇଟା ମୁଁ ନେକ୍ସଟ କ୍ଲାସରେ ଦେଖେଇବି ତମକୁ ପାଇଭଟ ଚାର୍ଟ କେମିତି ହବ ଆଉ ପାଇଭଟ ଟେବୁଲ। ପାଇଭଟ ଟେବୁଲଟା ଦେଖେଇଛି ତମକୁ? ଦେଖେଇନି? ଦେଖେଇଥିଲି।
ନୋ ସାର୍, ଦେଖିନି।
ପ୍ରିଭିୟସ୍ କ୍ଲାସରେ ଦେଖେଇନି? ଠିକ ଅଛି, ଆଉ ଥରେ ଦେଖେଇଦେବି ପାଇଭଟ ଟେବୁଲଟା। ପାଇଭଟ ଟେବୁଲ ଆଉ ପାଇଭଟ ଚାର୍ଟ, ଏ ଦୁଇଟା ତମକୁ ଶୋ କରିବି, ହେଲା? ଠିକ ଅଛି, ଚલો। କିଏ କିଏ ସବୁ ଆସିଛ? ଓକେ, ଠିକ ଅଛି, ଚલો।